ନମସ୍କାର। ନିତୁ ଆବେଗ ତଟିନୀର ଆଉ ଏକ ନୂତନ ସୃଜନୀ। ଆଜିର ସୃଜନୀ କଳ୍ପନା ରାଜ୍ୟରୁ ମୋର ସାମୟିକ ପଳାୟନ ଏକ ବିଭତ୍ସ ବାସ୍ତବତା ଆଡ଼କୁ। ଅଧୁନା ସମାଜର ଏଇ ଅନ୍ତହୀନ ବ୍ୟଭିଚାରର ଅନ୍ତ କ'ଣ କେବେ ସମ୍ଭବ? ଅନୁଭବ ହେଉଛି ରକ୍ତ ଜର୍ଜରିତ ଆହତ ପକ୍ଷୀଟିର ଯନ୍ତ୍ରଣା, ତାକୁ କ'ଣ କେବେ ବ୍ୟକ୍ତ କରାଯାଇପାରେ? ତେବେ ଆସନ୍ତୁ ଆଜିର ସୃଜନୀଟିକୁ ସେମାନଙ୍କୁ ଉତ୍ସର୍ଗ କରି ବେନାମୀ ହିଁ ଛାଡ଼ିଦେବା। ସବୁଦିନ ପରି ସୂର୍ଯ୍ୟାସ୍ତର ଅରୁଣିମା, ସବୁଦିନ ପରି ସୂର୍ଯ୍ୟାସ୍ତର ଅରୁଣିମା ଆଜି ମୋତେ କରୁନଥିଲା ଆନମନା। ପାର୍କର ସେ ନିର୍ଦ୍ଦିଷ୍ଟ ଜାଗାରେ ବସିଥିଲି, କିନ୍ତୁ ସ୍ରଷ୍ଟାଙ୍କର ଆଉ ଏକ ଅନବଦ୍ୟ ସୃଷ୍ଟିକୁ ନିରେଖୁଥିଲି। ଖେଳୁଛି ମୋ ପାଶେ, ଖେଳୁଛି ମୋ ପାଶେ ବେଖିଆଲି କଳିଟିଏ, ସତେଜ ଗୋଲାପ ପାଖୁଡ଼ା ପରି ଖିଲଖିଲ ହସି ଲୋଟି ଯାଉଛି ସେ ଘାସର ଗାଲିଚାରେ। ଗୋଲ ଗୋଲ ଆଖି, କୁଞ୍ଚକୁଞ୍ଚିକା ଝାମ୍ପୁରା ଚୁଟି, ଗୋଲାପୀ ଓଠ ସହ ଗୋଲାପୀ ଗାଲେ ତା ଭଉଁରୀ। ଡାଳିମ୍ବ ମଞ୍ଜି ପରି ଦନ୍ତପଙ୍କ୍ତି ଗୁଡ଼ିକୁ ଦେଖାଇ ଏମୁଣ୍ଡରୁ ସେମୁଣ୍ଡକୁ ଉଡ଼ୁଛି ସେ ପ୍ରଜାପତିଟିଏ ପରି। ତାର ଆବିଳତା ବିହୀନ ଏ ଖେଳ ସବୁ, ତାର ଆବିଳତା ବିହୀନ ଏ ଖେଳ ସବୁ କରୁଥିଲା ମୋତେ ବେଶ ରୋମାଞ୍ଚିତ। ସବୁକିଛି ଭୁଲି, ସବୁକିଛି ଭୁଲି ମୁଁ ବି ଥିଲି ପୁଲକିତ। ହଠାତ୍ ହଠାତ୍ ଆ ଶବ୍ଦରେ ପ୍ରକୃସ୍ଥିତ ହେଲି। ଦେଖିଲି ଗୋଟେ ଛୋଟ ଜୀବଟିଏ ତା ପାଶେ ବସିଛି ଜିଭକୁ ଲମ୍ବାଇ। ହଠାତ୍ ଆ ଶବ୍ଦରେ ପ୍ରକୃସ୍ଥିତ ହେଲି। ଦେଖିଲି ଗୋଟେ ଛୋଟ ଜୀବଟିଏ ତା ପାଶେ ବସିଛି ଜିଭକୁ ଲମ୍ବାଇ। ଦୌଡ଼ି ଯାଇ, ଦୌଡ଼ି ଯାଇ ହୁସ୍ ହୁସ୍ କରି ତାକୁ ଦେଲି ଘଉଡ଼ାଇ। ଫିକ୍ କରି ହସିଦେଲା ମୋତେ ସେ ଚାହିଁ, ମୁଁ ମଧ୍ୟ ଅଳ୍ପ ହସି ତା ଗାଲକୁ ଦେଲି ଆଉଁସି। ନିର୍ଜନ ପ୍ରହରରେ, ନିର୍ଜନ ପ୍ରହରରେ ଚାଲିଛି ମୋ ଆଗେ ଆଗେ ଛୋଟ କଳିଟିଏ। ଧୀରେ ଧୀରେ ଦୌଡ଼ିଲା, କଅଁଳିଲା ତାର ଦୁଇଟି ଡେଣା। ସୋନପରି ସେ ପାଲଟିଗଲା, ଆସ୍ତେ ଆସ୍ତେ ଖଣ୍ଡି ଉଡ଼ା ଦେଲା। ନିର୍ଜନ ପ୍ରହରରେ ଚାଲିଛି ମୋ ଆଗେ ଆଗେ ଛୋଟ କଳିଟିଏ। ଧୀରେ ଧୀରେ ଦୌଡ଼ିଲା, କଅଁଳିଲା ତାର ଦୁଇଟି ଡେଣା। ସୋନପରି ସେ ପାଲଟିଗଲା, ଆସ୍ତେ ଆସ୍ତେ ଖଣ୍ଡି ଉଡ଼ା ଦେଲା। ପଛକୁ ଚାହିଁଲା ସେ ଫେରି, ପଛକୁ ଚାହିଁଲା ସେ ଫେରି, ଆରେ ଇଏ ତ ସେଇ, କିନ୍ତୁ ଏ କ'ଣ? ଯନ୍ତ୍ରଣାକ୍ଲିଷ୍ଟ ମୁହଁରେ କି ଅନ୍ତର୍ଭେଦିତ ଚାହାଣୀ! ସାଇଁ କରି ମୁହଁ ଫେରେଇ ଚାଲିଗଲା ଉଡ଼ି, ଶୂନ୍ୟରେ ଶୂନ୍ୟରେ ଗଲା ସେ ମିଳେଇ। ସାଇଁ କରି ମୁହଁ ଫେରେଇ ଚାଲିଗଲା ଉଡ଼ି, ଶୂନ୍ୟରେ ଶୂନ୍ୟରେ ଗଲା ସେ ମିଳାଇ। ଥିଲା ଏକ ଦୁଃସ୍ୱପ୍ନ କି ସତେ? ଥିଲା ଏକ ଦୁଃସ୍ୱପ୍ନ କି ସତେ? ରାତ୍ରିର ଅନ୍ତିମ ପ୍ରହରେ ଉଠି ମୁଁ ବସିଲି, ବିନ୍ଦୁ ବିନ୍ଦୁ ସ୍ୱେଦ କପାଳେ ଦେଖିଲି। କ୍ଷଣକରେ ନିଜକୁ ସହଜ କରିନେଲି, ଦୈନନ୍ଦିନ କାର୍ଯ୍ୟରେ ମଜ୍ଜି ମୁଁ ଗଲି। ସକାଳ ଖବରର ଶିରୋନାମାଟି, ସକାଳ ଖବରର ଶିରୋନାମାଟି ଅନ୍ତରାତ୍ମାକୁ ଦେଲା ଦୋହଲାଇ। ଧିକ୍କାର କରି ଅନ୍ତଃସ୍ୱରରୁ ଶୁଭିଲା ଶବଦ, ଧିକ୍କାର କରି ଅନ୍ତଃକୋଣରୁ ଶୁଭିଲା ଶବଦ, ରେ ମୂଢ଼, ତୁ ପଶୁଠାରୁ ବି ହୀନ, ରେ ମୂଢ଼, ତୁ ପଶୁଠାରୁ ବି ହୀନ। କେମିତି, କେମିତି ସ୍ରଷ୍ଟା ତୋତେ ଦେଇଛି ଜନମ? ନିଷ୍ପାପ କଳିଟିକୁ, ନିଷ୍ପାପ କଢ଼ିଟିକୁ ଦେଉଛୁ ତୁ ମନ୍ଥି, ନାହିଁ କି ତୋ ପାଶେ ମାନବତାର ଚିହ୍ନ? ଧନ୍ୟବାଦ।